ଦେଖନ୍ତୁ, ସେମାନେ ଆମେ ସମସ୍ୟାର ସମାଧାନ କରିବା ପାଇଁ ଅଛୁ ନା ଅଭିଯୋଗ କରିକରି ଆମର ରାଜନୀତିକ ରୁଟି ସେକିବା ପାଇଁ ଅଛୁ? ମୁଁ ତ ଆପଣଙ୍କୁ ଆଗରୁ କହିଛି ଯିଏ ଓଡ଼ିଶାର ସ୍ୱାର୍ଥ ବାବଦରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ରାଜନୈତିକ ଦଳ, ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ସାଧାରଣ ବ୍ୟକ୍ତି ଏବଂ ଯେଉଁ ଯେଉଁ କମିଟିମାନେ ମଧ୍ୟ ହେଇଛି ସୁରକ୍ଷାକୁ ନେଇକରି ସମସ୍ତଙ୍କର ଅଛି। ଯଦି କିଛି ତୁମର ଅଭିଯୋଗ ଅଛି, ଆମେ ପ୍ରସ୍ତୁତ ଅଛୁ ନା ଶୁଣିବା ପାଇଁ। କିଛି କାଗଜପତ୍ର ଅଛି, ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ କେବଳ ଗଣମାଧ୍ୟମକୁ ଲଢ଼େଇର ଏକ ପ୍ଲାଟଫର୍ମ ନ କରି ଆମର ସମସ୍ତଙ୍କର ଯେଉଁ ଦାୟିତ୍ୱ ଅଛି, ଓଡ଼ିଶା ପ୍ରତି ପ୍ରତିବଦ୍ଧତା ଅଛି, ତାକୁ ସାମୂହିକ ଭାବରେ କାମ କରିବା ପାଇଁ, ସମସ୍ତଙ୍କର ପରାମର୍ଶ ନେବା ପାଇଁ, ସମସ୍ତଙ୍କର ଅଭିଯୋଗ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସମସ୍ତଙ୍କର ଅଭିଯୋଗକୁ ମଧ୍ୟ ଠିକ୍ ଜାଗାରେ ଉପସ୍ଥାପନା କରିବା ପାଇଁ, ଟ୍ରିବ୍ୟୁନାଲରେ ଉପସ୍ଥାପନା କରିବା ପାଇଁ, ଛତିଶଗଡ଼ ସରକାର ପାଖରେ ଉପସ୍ଥାପନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଯାହାର ମଧ୍ୟ କୌଣସି ବିଷୟ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ଅଛି କିମ୍ବା ବୈଷୟିକ କମିଟିର କୌଣସି ଭୁଲ ଯଦି ସେମାନେ ଅନୁଭବ କରୁଛନ୍ତି, ତାର ତଥ୍ୟ ମଧ୍ୟ ଆଗକୁ ଦେଲେ ତାକୁ ଆମେ ବୈଷୟିକ କମିଟି ସାଙ୍ଗରେ କ୍ରସ୍ ଚେକ୍ କରିବୁ ଯେ ବୈଷୟିକ କମିଟିର ତଥ୍ୟ ଠିକ୍ ନା ତାଙ୍କୁ ଭୁଲ କହୁଥିବା ସଂଗଠନର ତଥ୍ୟ ଠିକ୍।